ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ଆଜି ପ୍ରସିଦ୍ଧ ହକି ଖେଳାଳି ମେଜର ଧ୍ୟାନଚାନ୍ଦଙ୍କର ଜନ୍ମବାର୍ଷିକ। ଭାରତୀୟ ହକିର କିମ୍ବଦନ୍ତୀ ପୁରୁଷ ମେଜର ଧ୍ୟାନଚାନ୍ଦ ସିଂ 1905 ଅଗଷ୍ଟ 29 ତାରିଖରେ ଜନ୍ମ ହୋଇଥିଲେ। ଆନ୍ତର୍ଜାତିକ ହକିରେ ସେ ବ୍ୟକ୍ତିଗତ ଭାବେ 400ରୁ ଅଧିକ ଗୋଲ ଦେଇଥିଲେ। ତାଙ୍କ ନେତୃତ୍ୱରେ ଭାରତ ଦଳଗତ ଭାବେ 1928, 1932 ଓ 1936ରେ ଲଗାତାର ସ୍ୱର୍ଣ୍ଣ ପଦକ ଜିତିଥିଲା। ଏହି ମହାନ ବ୍ୟକ୍ତିତ୍ୱଙ୍କୁ ମନେ ରଖିବା ଲାଗି 2012 ମସିହାରୁ ଦେଶବାସୀ ତାଙ୍କର ଜନ୍ମ ତାରିଖକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରିଆସୁଛନ୍ତି। ଆଜି ସକାଳେ ନୂଆଦିଲ୍ଲୀର ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମରେ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଡକ୍ଟର ମାନସୁଖ ମାଣ୍ଡଭିୟା ମେଜର ଧ୍ୟାନଚାନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏନେଇ ଡକ୍ଟର ମାଣ୍ଡଭିୟା କହିଛନ୍ତି, ଦେଶର ନାଗରିକମାନେ ସୁସ୍ଥ ରହିବା ଉଚିତ, କାରଣ ଜଣେ ସୁସ୍ଥ ନାଗରିକ ଏକ ସୁସ୍ଥ ସମାଜ ଗଠନ କରେ ଏବଂ ଏକ ସୁସ୍ଥ ସମାଜ ଏକ ସମୃଦ୍ଧ ଦେଶ ଗଠନ କରେ। ମନ୍ତ୍ରୀ କହିଛନ୍ତି ଯେ ସମସ୍ତ ନାଗରିକ ନିଜ ବ୍ୟସ୍ତବହୁଳ କାର୍ଯ୍ୟରୁ ଏକ ଘଣ୍ଟା ସମୟ ବାହାର କରି ସେମାନଙ୍କ ଆଗ୍ରହର ଗୋଟିଏ ଖେଳ ଖେଳିବା ଏବଂ ଫିଟ୍ ରହିବା ନିହାତି ଜରୁରୀ। ଏହା ପୂର୍ବରୁ ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ଅନ୍ତତଃ ପକ୍ଷେ ଏକ ଘଣ୍ଟା ବାହ୍ୟ କ୍ରୀଡ଼ାରେ ଭାଗ ନେବାକୁ ଡକ୍ଟର ମାଣ୍ଡଭିୟା ସମସ୍ତ ନାଗରିକଙ୍କୁ ନିବେଦନ କରିଥିଲେ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ଏକ ଫିଟ୍ ରାଷ୍ଟ୍ର କରିବା ପାଇଁ ବଡ଼ ସ୍ୱପ୍ନ ଦେଖିଛନ୍ତି ଏବଂ ସ୍ଲୋଗାନ ମଧ୍ୟ ଦେଇଛନ୍ତି, "ଖେଲେଗା ଇଣ୍ଡିଆ, ଖିଲାଏଗା ଇଣ୍ଡିଆ।" ଆଜି ଦେଶବ୍ୟାପୀ ଉତ୍ସବରେ ଭାଗ ନେବାକୁ ନାଗରିକମାନଙ୍କୁ ମନ୍ତ୍ରୀ ଅନୁରୋଧ ମଧ୍ୟ କରିଛନ୍ତି।
मेजर ध्यानचंद जी की जन्म जयंती को हम राष्ट्रीय खेल दिन के रूप में मना रहे हैं। मोदी जी ने सही कहा है कि जो खेलेंगे वो खिलेंगे। देश के नागरिक फिट रहे, स्वस्थ रहे और स्वस्थ नागरिक स्वस्थ समाज का निर्माण करता है और स्वस्थ समाज समृद्ध राष्ट्र का निर्माण करता है। यानी कि 2047 में विकसित भारत बनाने के लिए देश के हर नागरिक स्वस्थ रहे, उसके लिए हर नागरिक फिट रहना आवश्यक है और फिट रहने के लिए खेलना आवश्यक है। इसलिए हर कोई देश के नागरिक अपने व्यस्त समय में से दिन में एक घंटा निकाल के अपनी रुचि की कोई न कोई गेम्स खेले और फिट रहे।
ତେବେ ଏହି ଜାତୀୟ କ୍ରୀଡ଼ା ଦିବସ ଅବସରରେ ଆଉ ଏକ କଥା ନିହାତି ଧ୍ୟାନ ରଖିବା ଉଚିତ। ସମସ୍ତେ ଜାଣିଛନ୍ତି ଓଡ଼ିଶା ହକି ପ୍ରତି ଥିବା ଅନେକ ମାତ୍ରାର ଦୁର୍ବଳତା। ଭାରତୀୟ ହକି ଦଳରେ ପ୍ୟାରିସ୍ ଅଲିମ୍ପିକ୍ ସଫଳତାରେ ଓଡ଼ିଆ ଭାବେ କେବଳ ଅମିତ ରୋହିଦାସଙ୍କର ଅବଦାନ ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା, ଭାରତୀୟ ଦଳରେ ଅନନ୍ୟ 9 ଜଣ ଖେଳାଳି ପଞ୍ଜାବରୁ ହିଁ ଆସିଛନ୍ତି। ପାଖାପାଖି 20 ବର୍ଷ ତଳେ ଭାରତୀୟ ଦଳରେ ଦିଲୀପ ତିର୍କୀ, ଲାଜରୁସ୍ ବାର୍ଲା, ଇଗ୍ନେସ୍ ତିର୍କୀ, ପ୍ରବୋଧ ତିର୍କୀ ଖେଳୁଥିବା ସମୟରେ ଜାତୀୟ ଦଳରେ ଓଡ଼ିଶା ଖେଳାଳିଙ୍କ ସଂଖ୍ୟା ବଢ଼ିବା ଉଚିତ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଆଗାମୀ ସମୟରେ ଅମିତ ରୋହିଦାସଙ୍କର ସଂଖ୍ୟା ଆହୁରି ବଢ଼ିବା ଦରକାର। ଓଡ଼ିଶା ଯଦି ହକିକୁ ଏତେ ମାତ୍ରାରେ ପ୍ରଶ୍ରୟ ଦେଉଛି, ତେବେ ହକିର ଖେଳାଳିମାନଙ୍କୁ ମଧ୍ୟ ସେତିକି ମାତ୍ରାରେ ପ୍ରଶ୍ରୟ ଦେବା ଦରକାର। ଭାରତୀୟ ହକିର ପ୍ରଯୋଜକ ଓଡ଼ିଶା ହେବା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। କିନ୍ତୁ ଏହା ସହିତ ଓଡ଼ିଶା କେମିତି ଭାରତୀୟ ହକିର କେନ୍ଦ୍ର ହେବ, କେମିତି ଜାତୀୟ ସ୍ତରରେ ଅଧିକରୁ ଅଧିକ ଟ୍ରଫି ଜିତିବ, କେମିତି ଅଧିକ ଓଡ଼ିଆ ଖେଳାଳି ଜାତୀୟ ଦଳରେ ସ୍ଥାନ ପାଇବେ, ତା ଉପରେ ମଧ୍ୟ ଅଧିକ ଧ୍ୟାନ ଦେବା ରାଜ୍ୟର କର୍ତ୍ତବ୍ୟ ହେବା ଉଚିତ।